ଜିଲ୍ଲା ଏରସମା ବ୍ଲକ ନୂଆଗାଁ ନୁଳିଆ ସାହିର ବାସିନ୍ଦା ହେଉଛନ୍ତି ସୁରେନ୍ଦ୍ର ବେହେରା ଓ ମୋହିନୀ ବେହେରା। ଉଭୟଙ୍କ ସୁପୁତ୍ର ଧୀରେନ୍ଦ୍ର ପିଲାଟି ଦିନରୁ ଲେଖାଲେଖିରେ ରୁଚି ରହିଛି। ଧୀରେ ଧୀରେ ଧୀରେନ୍ଦ୍ରଙ୍କ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସମର୍ପିତ କରିଦେଇଥିଲେ। ସାଂସାରିକ ମୋହମାୟାରୁ ନିଜକୁ ଦୂରେଇ ଦେଇ ଭଗବତ ଗୀତାରେ ହଜି ଯାଇଛନ୍ତି। ବିଭିନ୍ନ ସମୟରେ ଗାଁ ପାଖ ମହାବୀର ପୀଠକୁ ଯିବା ଆସିବା କରିବା ସହ ସେଠାରେ ଥିବା ସାଧୁସନ୍ଥଙ୍କ ସହ ମିଶି ଶ୍ରୀମଦ୍ ଭଗବତ ଗୀତାକୁ ବିଶ୍ଳେଷଣ କରିଥାନ୍ତି। ଗୀତା ଗାନ କରି ପ୍ରଚାର ପ୍ରସାର କରିଥାନ୍ତି। ଗୀତା ଜ୍ଞାନକୁ ମାର୍ଗଦର୍ଶିକା କରି ଜୀବନର ଚଲାପଥକୁ କୁସୁମିତ କରିବା ସହ ଲୋକଙ୍କୁ ବୁଝାଇଥାନ୍ତି। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବହୁ ପ୍ରଶଂସା ଏବଂ ସମ୍ମାନ ହାସଲ କରି ପାଲଟି ଯାଇଛନ୍ତି ଏକ ଉଜ୍ଜଳ ଦିଗର ଦର୍ଶନ। ତାଙ୍କ ସହ ଏକ ବିଶେଷ ବାର୍ତ୍ତାଳାପ କରିଥିଲେ ଆମ ଜଗତସିଂହପୁର ପ୍ରତିନିଧି ପ୍ରମୋଦ ମଲ୍ଲିକ। ଆସନ୍ତୁ ଜାଣିବା।
ଧୀରେନ୍ଦ୍ର ବେହେରା ଏକ ଅନନ୍ୟ ବ୍ୟକ୍ତିତ୍ୱ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ନୂଆଗାଁର ନୋଳିଆ ସାହିର ଧୀରେନ୍ଦ୍ର ବେହେରାଙ୍କ କଥା। ସେ କେଉଁ ପ୍ରତିଭାର ଅଧିକାରୀ ଏବଂ କିଭଳି ବ୍ୟକ୍ତିତ୍ୱର ଅଧିକାରୀ, ଆମେ ତାଙ୍କ ପାଖରେ ସିଧାସଳଖ ପହଞ୍ଚିଲୁ ଏବଂ ପଚାରି ବୁଝିବା ତାଙ୍କ ସେ ବ୍ୟକ୍ତିତ୍ୱ ବିଷୟରେ। ଆଜ୍ଞା, ସେ ପାଇଁ ସମାଜର ସ୍ୱାଗତ କରୁଛି।
ନମସ୍କାର, ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରଥମେ ଆପଣଙ୍କ ପରିଚୟ।
ମୋ ନାମ ଧୀରେନ୍ଦ୍ର ବେହେରା, ନୁଳିଆ ସାହି, ଗଡ଼କୁଜଙ୍ଗ, ଜଗତସିଂହପୁର।
ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଏକ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ଭଗବତ ଗୀତାକୁ ନେଇକରି ଯେଉଁ ବିଶ୍ଳେଷଣ ଆପଣ ଜାରି ରଖିଛନ୍ତି, ତା ଭିତରେ ମଜି ରହିଛନ୍ତି, ବୁଡ଼ି ରହିଛନ୍ତି। ଭଗବତ ପ୍ରେମୀ ହିସାବରେ ଆପଣ ବେଶ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। କ'ଣ କହିବେ ସେ ବାବଦରେ?
ଯେ ସକଳ ଶରୀରେ ମୁଁ ପୁରୀ, ମୁଁ ତୁମ ପ୍ରିୟ ବନ୍ଧୁ ଅଧିକାରୀ। ଯିଏ ଏ ଶରୀରର ନିୟନ୍ତ୍ରକ, ଯିଏ ଏ ଶରୀରର ମାନେ ଅଧିକାରୀ, ଯିଏ ଏ ଶରୀରକୁ ପରିଚାଳନା କରୁଛନ୍ତି, ତେଣୁକରି ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ ଯାହା ହେଉଛି ସବୁ ସେ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ କରୁଣା, ଗୁରୁଦେବଙ୍କ ଆଶୀର୍ବାଦ, ଗୁରୁଜନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏବଂ ପିତାମାତାଙ୍କ ସ୍ୱୀକୃତିରେ ଏସବୁ କିଛି ଆଗକୁ ଚାଲିଛି। ଭଗବତ ଗୀତାର ସୁନାମ ଅର୍ଜନ ମୋର ବୋଲି କହିବିନି, ଏଇଟା ସମସ୍ତ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ପରବର୍ତ୍ତୀ ଅବସ୍ଥାରେ ଯାହା ଭଗବତ ଗୀତା ଆଉ ଗୀତ ରଚନା ଆଉ ଗୀତ ବୋଲିବା ଆଉ କବିତା ପାଠ କରିବା, କବିତା ଲେଖିବା, ଏସବୁ ମଧ୍ୟ।
ଗୋଟେ ଛୋଟିଆ କଥା ପଚାରିବାକୁ ଚାହିଁବି।
ନିହାତି।
ପିଲାଟି ଦିନରୁ କିଭଳି ମାନେ ଆପଣଙ୍କର ଏଭଳି ରୁଚି ରହିଲା ଏ ଚିନ୍ତାଧାରା ପ୍ରତି, ଯେ ଆଧ୍ୟାତ୍ମିକ ଚିନ୍ତାଧାରା ନିଜକୁ ହଜେଇ ଦେବା ପାଇଁ ଚିନ୍ତା କଲେ?
ଛୋଟବେଳୁ ଯେତେବେଳେ ଗାଁ ଦାଣ୍ଡରେ ନାମ ସଂକୀର୍ତ୍ତନ ଚାଲେ, ନାମ ସଂକୀର୍ତ୍ତନରେ ମୁଁ ଛୋଟ ହେଇଥାଏ, ମୁଁ ମଧ୍ୟ ସେଇ ନାମ ସଂକୀର୍ତ୍ତନ ମାଧ୍ୟମରେ ଚାଲୁଥାଏ। ଯେତେବେଳେ ତାଙ୍କୁ ତାଙ୍କ ସ୍ୱଭାବର, ତାଙ୍କର ଭାବ, ତାଙ୍କର ଠାଣି, ତାଙ୍କ ଚାହାଣୀ, ତାଙ୍କର ଆଧ୍ୟାତ୍ମିକ ଶୈଳୀକୁ ଯେତେବେଳେ ପରିଲିଖିତ କଲି, ସେତେବେଳେ ତ ଛୋଟ ପିଲା ଜାଣିନଥାଏ। ମୁଁ ମଧ୍ୟ ସେଇଭଳି ନାଚିବାକୁ ଚେଷ୍ଟା କଲି, ମୁଁ ମଧ୍ୟ ସେଇଭଳି ଗାଇବାକୁ ଚେଷ୍ଟା କଲି। ମୁଁ ସେଇ ସେବେଠାରୁ ତାପରେ ମହାବୀର ଆଶ୍ରମ ଯେତେବେଳେ ଯାଏ, ସେତେବେଳେ ଭଗବତ ଗୀତା ପଢ଼ିବାକୁ ପଢ଼ା ଦେଖିଲି, ବାବାଙ୍କ ପାଖରେ ପଢ଼ିଲି। ବାବା ଯେତେବେଳେ ଭଲ ହେଲା, ଅନ୍ୟ ଲୋକମାନେ ଯେତେବେଳେ କହିଲେ ଯେ ବହୁତ ସୁନ୍ଦର, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଚେଷ୍ଟା ଜାରି ରଖ, ସେବେଠାରୁ ଚେଷ୍ଟା ଜାରି ରହିଛି। ଆଉ ଅନେକ ଜାଗାରେ ସେଇ ଚେଷ୍ଟା ସକାଶେ ବା ସେଇ ଜାରି ରଖିବା ପାଇଁ।
କଥା କହିବି ଗୋଟେ, ଯୋଉ ଚପଳମତି ବୟସରେ ପିଲାମାନେ ସାଧାରଣତଃ ଅନ୍ୟ ଦିଗରେ ଗତି କରନ୍ତି, ଅନ୍ୟ ଦିଗରେ ନାଚ କୁଦ କିମ୍ବା ଅନ୍ୟ କୌଣସି ଦିଗରେ ଯାଉଥିବା ବେଳେ ଆପଣ ଆଧ୍ୟାତ୍ମିକ ଦିଗ ପ୍ରତି ଚାଲିଗଲେ। କିଭଳି ଏଭଳି ଚିନ୍ତାଧାରା ନେଲେ ଓ ଘରେ କିଭଳି ସପୋର୍ଟ କରୁଥିଲେ?
ଘର ଲୋକ ତ ବହୁତ ପ୍ରଶଂସା କରନ୍ତି ଆଉ ଘର ଲୋକ ବହୁତ ଭଲ ପାଇବା ଦିଅନ୍ତି। ଯେତେବେଳେ ଯେହେତୁ ଆମେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଛୁ, ସେତେବେଳେ ପରିବାରରେ ଜନ୍ମଗ୍ରହଣ କରିଛୁ, ସେତେବେଳେ ଘରେ ଆମର ଫୋନ୍ ନଥାଏ। ଆଉ ଯେତେବେଳେ ଫୋନ୍ ନଥାଏ, ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ଲୋକମାନଙ୍କୁ ଦେଖି, ଲୋକମାନଙ୍କର ଯେତେବେଳେ ମହାବୀର ଆଶ୍ରମରେ ଭାଗବତ ଗୀତା ପଢ଼ାଯାଏ, ସେତେବେଳେ ସେବେଠାରୁ ଆଜି ପର୍ଯ୍ୟନ୍ତ ସେମିତି ମୁଁ ପଢ଼ୁଛି। ଆଉ ଘର ଲୋକଙ୍କର ଯେଉଁ ପ୍ରେରଣା, ମୁଁ ସେଠିକି ଯାଇ ପଢ଼ିକି ଆସିବି ଆଉ ପାଞ୍ଚ ଲୋକ ଗାଁର ଆସି ଘର ଲୋକଙ୍କୁ, ବାପା ମାଆଙ୍କୁ କହିବେ, ସେତେବେଳେ ବାପାଙ୍କର ଛାତି କୁଣ୍ଢମୋଟ ହେଇଯାଏ। ଆଉ ସେତେବେଳେ ବହୁ ଆନନ୍ଦ ମୋତେ ଲାଗିଥାଏ, ଯେତେବେଳେ ମୋ ବାପା ମୋତେ ଖୁସି ହେଇ ପଚାରନ୍ତି। ଏମିତି ରାତିରେ ଶୋଇଲା ବେଳେ, ଆମେ ଖାଇଲା ବେଳେ ବାପାଙ୍କର ମୋର ସବୁବେଳେ ଏଇ ବିଷୟରେ କଥାବାର୍ତ୍ତା ଚାଲେ।
ବିଭିନ୍ନ ସଂସ୍ଥା ତରଫରୁ ଆପଣ ଉପଢୌକନ ମାନପତ୍ର ପାଇଛନ୍ତି।
ଆଜ୍ଞା।
କିନ୍ତୁ ପ୍ରଥମ ଉପଢୌକନ ମାନପତ୍ର ବା ସମ୍ମାନ ପାଇଲେ କିଭଳି?
ଯେତେବେଳେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରୁଥିବା ସମୟରେ ଦର୍ଶନ ସମ୍ମାନରେ, ସେତେବେଳେ ଗୀତ ଆଉ ଗୀତ ଲେଖିବା ପାଇଁ ଏବଂ କବିତା ଆବୃତ୍ତି କରିବା ପାଇଁ ସେଠି ମଧ୍ୟ ମୋତେ ସମ୍ମାନିତ କରାଯାଇଥିଲା। ତାପରେ ଯେତେବେଳେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି, ସେତେବେଳେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କଲି ଏବଂ ପ୍ରଥମ ସ୍ଥାନ ଅଧିକାର କଲି। ତାପରେ ଏମିତି ଲେଖିବା ଆରମ୍ଭ ଜାରି ରହିଲା, କହିବା ଜାରି ରହିଲା, ଉପସ୍ଥାପନ କଲି, ଗୀତ ମଧ୍ୟ ବୋଲିଲି। ଏମିତି ଆଗକୁ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଚାଲିଲି।
ସମାଜରେ ଗୀତାର ପ୍ରଭାବ କିଭଳି ଭାବରେ ପଡ଼ିବ ବୋଲି ଚିନ୍ତା କରନ୍ତି?
ଘରେ ଘରେ ସବୁଠି ପଡ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଭରସା ଅଛି। କାହିଁକି ନା ସର୍ବ ଶରୀରେ ଅର୍ଜୁନ ଈଶ୍ୱର ଛନ୍ତି ବିଦ୍ୟମାନ। ଯଦି ଈଶ୍ୱର ନଥାନ୍ତେ, ଈଶ୍ୱର ସର୍ବଭୂତାନାମ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ। ତେଣୁକରି ଈଶ୍ୱର ଯେଉଁଠି ସବୁଆଡ଼େ ପୂରି ରହିଛନ୍ତି, ତେଣୁକରି ତାଙ୍କ ଗୁଣଗାନ କରିବା, ତାଙ୍କ କଥା କହିବା ଆମ ପାଇଁ ଦୃଷ୍ଟାନ୍ତ। ତଥାପି ଈଶ୍ୱର ସମସ୍ତଙ୍କ ହୃଦୟରେ ଏ ଆଧ୍ୟାତ୍ମିକ ଚିନ୍ତା ଚେତନା ବଜାଇ ରଖିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁକରି ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନ ହୃଦୟ ନଚ ମଦ୍ଭକ୍ତା ଯତ୍ର ପ୍ରୟାନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ନଥାଏ, ଭକ୍ତ ମୋତେ ଯେଉଁଠାରେ, ଯେଉଁ ସମୟରେ, ଯେଉଁଭଳି ଭାବରେ ଡାକିଥାଏ, ମୁଁ ସେଇ ଜାଗାରେ ହିଁ ଉପସ୍ଥିତ ଥାଏ।
କେଉଁ କେଉଁ ସବୁ ପୁରସ୍କୃତ ହେଇଛନ୍ତି, ସମ୍ମାନିତ?
ଅନେକ ସାହିତ୍ୟିକ ଅନୁଷ୍ଠାନ, ଅନେକ ଆଧ୍ୟାତ୍ମିକ ଅନୁଷ୍ଠାନ, ଓଡ଼ିଶା ସରକାର, ଜିଲ୍ଲାପାଳ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ, ଏମିତି ଅନେକ ସ୍ଥାନରେ ପୁରସ୍କାର ପାଇଛି।
ଆପଣ ଭଳି ଯୁବବର୍ଗକୁ କ'ଣ ଶେଷରେ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଯେ ଗୀତା ପଢ଼ିବା, ବୁଝିବା ଏବଂ ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରିବା। ଖାଲି ଗୀତା ପଢ଼ିଦେଲେ ହେବନି କି ବୁଝିଦେଲେ ହେବନି, ନିଜ ଜୀବନ ଯୁଦ୍ଧରେ ପ୍ରୟୋଗ କରିବାର ଅଛି ତାକୁ। ଅଭ୍ୟାସ, ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କର ସାଧନ। ତେଣୁକରି ଅଭ୍ୟାସ କରିବା ପାଇଁ ତାକୁ ପଡ଼ିବ। ଯେମିତି ଆମେ ବିଭିନ୍ନ ପ୍ରକାର, ଯଦି ମୋ ପାଖରେ ଏଇ ପ୍ରତିଭାଟେ ଅଛି, ମୁଁ ସେ ପ୍ରତିଭା ପାଇଁ ପ୍ରତିଭାସିତ କରିବା ପାଇଁ ପଡ଼ିବ। ମୁଁ ସେ ପ୍ରତିଭା ପାଇଁ ପ୍ରତିଭାସିତ କରିବା ପାଇଁ ପଡ଼ିବ, ଯେମିତି ଅନ୍ୟମାନେ ମୋ ପ୍ରତିଭାଟାକୁ ଦେଖିପାରିବେ। ସେଇଭଳି ଭାବରେ ଯେତେ ଗାଁ ଗାଁରେ ଯେଉଁ ପ୍ରତିଭା ଅଛି, ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତେଣୁକରି ସମସ୍ତ ବାପା ମାଆଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ପ୍ରତିଭାକୁ ପ୍ରତିଭାସିତ କରିବା ଦରକାର।
ଜଗତସିଂହପୁର ପ୍ରମୋଦ ମଲ୍ଲିକ, ସିଏଫଆଇ ସମାଚାର।